Hey, hello friends, ମୁଁ King Star, welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଚାଲନ୍ତୁ, ଆଜି ଯିବା ଗୋଟେ ସ୍ପେଶାଲ ଜାଗାକୁ ସ୍ପେଶାଲ ପର୍ସନ ସହିତ। ସ୍ପେଶାଲ ପର୍ସନ କିଏ, ମୁଁ ଆପଣଙ୍କୁ ଦେଖୁଛି। ତ ଚୁଟକି ଭାଇ, ଆଜା।
ଜୟ ଶ୍ରୀରାମ।
ହର ହର ମହାଦେବ। ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ତା କାରଣ ସେ ଗାଁକୁ ଆସିଛି। ମୁଁ 2 ଦିନ ଛୁଟି ନେଇଛି। ମୁଁ କହିଲି ବୁଲାବୁଲି କରିବା ଟିକେ। ତ ଆଜି ମା ଖାରଖାଇ କତିକି ଯିବା। ତ ବହୁତ ଦିନ ହେଲାଣି ଚେଷ୍ଟା କରୁଛୁ ଯିବୁ ଯିବୁ। ମୋତେ ସାନୁ କହୁଥିଲେ, ଟିକେ ଯାଇ ଭାଇ ବୁଲି ଆସ, ଭଲ ଲାଗିବ ତୁମକୁ। ମୁଁ ବହୁତ ଦିନ ଚେଷ୍ଟା କରୁଛି, ହେଲେ କେବେ ଯାଇପାରେନା। କିନ୍ତୁ ମହାଦେବ ଠାକୁରଙ୍କ ପ୍ଲସ୍ ଖାରଖାଇ ମାଙ୍କ ଆଶୀର୍ବାଦରେ ଆଜି ମୋ ସାଙ୍ଗ ସହିତ ଟାଇମ୍ ବାହାର କରି ନିଶ୍ଚିତ ଆଜି ଠାକୁରଙ୍କ ବୁଲାବା ଆସିଛି, ମାନେ ଡାକିଛନ୍ତି, ତ ଆମେ ଯାଉଛୁ। ତ ଲେଟ୍ ହେଇଗଲାଣି ଅଲମୋଷ୍ଟ, ଚାଲ ଶୀଘ୍ର ବାହାରି ପଳେଇବା। ତ କାମ ବି ବାଟରେ ବହୁତ ସାରା ଅଛି। ଫେରେ ଦର୍ଶନ କରିବା ଠାକୁରଙ୍କ ପାଇଁ, ଆଳତି ବି ସରିଯିବ। ଯେଉଁ ପାଇଁ ଯାଉଛୁ ସିଏ ସରିଯିବ, ତାହେଲେ ଆଉ ଲାଭଟା କ'ଣ ହେବ? ଫେର ରାସ୍ତା ଦେଖିନା ଭଲସେ, ତ ଫେର ଯିବାକୁ ଗୋଟେ ଟାଇମ୍ ଲାଗିବ। ତ ଚାଲ ଜଲ୍ଦି ସେ ଯିବା। ଚାଲ, ଟାଟା ଭାଇ, ଆପଣଙ୍କର ଦେଖା ହେବ ରାସ୍ତାରେ। ତ ଆମ ଷଣ୍ଢ ଏବେ ରେଡ଼ି, ଚାଲ ଯିବା। ହେ ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଚୂଳର ଅବସ୍ଥା କ'ଣ।
ନା, ମୋର ଠିକ ଅଛି ମୋର।
ସାର୍, ହେଲମେଟ୍ ଲଗେଇକି ଆଇଥିଲୁ। ଆଉ ଭାଇ ପୁରା ନେଟ୍ରେ ଦେଖଉଥିଲା, କୁଆଡ଼େ କ'ଣ ଘୋଳା ଘର ଫୋଳା ଘର ସାଇଡ୍ ନେଇକି ପୁରେଇ ପାରେ କି। ଇଏ ଖାଲି ଟିକେ ତେଡ଼ଉଥାଏ ତେଡ଼ଉଥାଏ ସେପଟ ସାଇଡ୍, ଏପଟ ସାଇଡ୍ରେ ଅଛି ଅଲରେଡ଼ି। ମୁଁ ବୁଝିକି ଆଇଥିଲି ଅଲରେଡ଼ି। ତ ଠିକ୍ ଟାଇମ୍ ଠିକ୍ ପଚାରି ପଚାରି ପଳେଇ ଆସିଲୁ।
ନାଇଁ, ଗୁଗଲ ମ୍ୟାପ୍ ଭୁଲ ହେଇଗଲା, ମଣିଷ ମ୍ୟାପ୍ ଚାଲିଲା।
ଆଗରୁ ଯାହା କହନ୍ତି, ମଣିଷ ହିଁ ଆଗକୁ ପଚାରି ପଚାରି ଜାଣେ। ଗୁଗଲ ଏବେ ଆଇଲା, ବୁଝିପାରୁନୁ ତୁ। ହଁ, ଚାଲ ଏବେ ଯିବା ଠାକୁରଙ୍କ ଦର୍ଶନ କରିବା। ଦେଖନ୍ତୁ, ଆମ ପଛପଟରେ ହିଁ ମନ୍ଦିର ଅଛି। ଶାନ୍ତି ଗଲା, ତତେ ଟିକେ ଯିବାର ଅଛି, କାରଣ ଯାଇ ଦେଖା କର ଠାକୁରଙ୍କୁ ଟିକେ, କାରଣ ତାର ଭରସା ଅଛି ଏଠି। ଭରସା ରଖିକି ସମସ୍ତଙ୍କ ଯେଉଁ ଭଗବାନ ଉପରେ ଭରସା ରଖିବେ, ତାହେଲେ ନିଶ୍ଚିତ ଫଳ ପାଇବେ। ସେଇଭଳିଆ ଟାଇପ୍ର ମୋର ଯେହେତୁ ବହୁତ ଖରାପ ସମୟ ଚାଲିଛି, ମହାଦେବଙ୍କ ବି ଆଶୀର୍ବାଦ ଅଛି, ସେଥିପାଇଁ କିଛି ସେମିତି ମୋତେ ଫିଲ୍ ହେଉନି। ଆଉ ଆମର ବି ଦୁଇ ଜଣଙ୍କର ଗୋଟେ କାମ ଚାଲିଛି, ଯଦି ହେଇଗଲା ଭଲ କଥା ଟିକେ ଠାକୁରଙ୍କ ଦୟାରୁ। ଠାକୁରଙ୍କର ମାନେ ଡୋରି କହନ୍ତିନି ଲାଗିନଥିଲା, ସେ ଆମେ ଆସିପାରୁନୁ। ମୁଁ ବହୁତ ଚେଷ୍ଟା କରୁଛି, ମୋତେ ଏଇ ପାଖରେ ତ ପଳେଇ ଆସିବା, ଆଉ ଯିବା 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 ବୋଲି ଆସିପାରୁନଥିଲି। କହିଲି ସୁନୀଲ ଯେଉଁଦିନ ଆସିବ ଯିବା। ଭାଇ, ସୁନୀଲ ସହିତ ହିଁ ଆସିଲି। ଠିକ୍, ଚାଲ ମୁଁ ଆପଣଙ୍କୁ ଦେଖାଉଛି, ଠାକୁରଙ୍କର ଭିଉ ଦେଖାଉଛି ଗୋଟେ ଛୋଟିଆ ସା, ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ କିଛି ମନସ୍କାମନା ପୂର୍ଣ୍ଣ ହେଇଯାଏ, ମାଗିକି ଯାଆନ୍ତି ଠାକୁରଙ୍କ କତିରେ, ସେମାନଙ୍କ ପୂରଣ ହେଇଗଲା ପରେ ସେ ଆସିକି ଏଠି ଠାକୁରଙ୍କୁ ଘୋଡ଼ା ଦାନ କରିକି ଯାଆନ୍ତି। ଆଜି ମୋ ଛୋଟ ଭାଇର ବି ଗୋଟେ ଜନ୍ମଦିନ ତାର, ତା ଭଉଣୀ ତ ଭଉଣୀ ସେ ଭୋଗ ନେଇକି ଆସିଛି। ତ ହାପି ବାର୍ଥଡେ, ଠାକୁର ତୋତେ ଖୁସିରେ ରଖନ୍ତୁ। ଏଇଟା ଉପରେ ଦେଖନ୍ତୁ ମନା ହେଇଛି ଠାକୁରଙ୍କ ଆଗରେ ଯେଉଁ ଯଜ୍ଞ ହୁଏ, ତ ସେଥିପାଇଁ। ଜଣେ ମା, ଏ ମା ଆମର ଯାଇନି ଗୋଟେ, ଏ ଦେଖ ଏଇଠି ଗୋଟେ ଘୋଡ଼ାଟେ ଦେଲେ। ଘୋଡ଼ା ଦ୍ୱାରା ମତଲବ ତାଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେଇଛି।
ହରେ ରାମ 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 ହରେ ହରେ।
ଏବେ ଆମେ ଆସିଲୁ, ଦେଖିଲୁ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଠାକୁରଙ୍କୁ ଦେଖିଲୁ, ଠାକୁରଙ୍କର ଗାଧୁଆ ହେଲା, ଠାକୁରଙ୍କର ସେବା ଚାଲିଛି। ତ ମୋ ନନା ମନା କଲେ ଗାଧୁଆ ଭିଡ଼ିଓ କରନା, ତ ଆମେ ସେ କରିଲୁନି। ବହୁତ ଭଲ ଲାଗିଲା। ଆଉ ଏବେ ଯାଉଛୁ ସୁନୀଲ ମୁଁ ଏଠି ଦୀପ ଆଣିବା, ଦୀପ ଆଣି ଟିକେ ଜଳେଇବୁ ଠାକୁରଙ୍କ କତିରେ। ଆଉ କ'ଣ, ସମସ୍ତଙ୍କ ଉପରେ ଆଶା ଭରସା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ଏଇ ପ୍ରାର୍ଥନା। ଠାକୁରଙ୍କ ଆଶୀର୍ବାଦ ନିଶ୍ଚିତ ଅଛି। ଠାକୁରଙ୍କ ଭୋଗ ମିଳିଲା, ଏବେ ଟିକେ ଦର୍ଶନ ସରିଲା, ପ୍ରସାଦ ପାଇବା ଟିକେ। ପ୍ଲସ୍ ଖାଉଟିଆ ପିଲା ଟିକେ ଅଧିକ ସିନା ଦେଇଦେଲା। ହର ହର ମହାଦେବ, ସମସ୍ତଙ୍କ ମା ଆଶୀର୍ବାଦ ରହୁ, ଏଇ ମୋ ପ୍ରାର୍ଥନା। ଗୋଟେ ଆଜିର ଗୋଟେ ଦିନଟା ବେଷ୍ଟ ଦିନରେ ଗଲା।
ବେଷ୍ଟ ନୁହଁ, ବେଷ୍ଟ।
ବେଷ୍ଟେଷ୍ଟ। ତ ବହୁତ ଖୁସି ଲାଗିଲା। ପ୍ଲସ୍ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଇ ଯେଉଁ ମା ଖାରଖାଇ କଥା, ମାନେ ଏପର୍ଯ୍ୟନ୍ତ ମୁଁ ଦେଖିଲି ନା ଆପଣ ସବୁ ବାନ୍ଧିଛନ୍ତି ଶଙ୍ଖା ସହିତ। ଯେଉଁମାନେ ବି ଯେକୌଣସି ଗୋଟେ ଭାବନାରେ ବାନ୍ଧିଛନ୍ତି, ସମସ୍ତଙ୍କର ପୂର୍ଣ୍ଣ ହେଇଛି। ଠିକ୍ ଅଛି, ତ ସେଥିପାଇଁ ଆପଣ ବି ଦେଖିଲେ, ଦେଖେଇଥିଲି। ଦେଖନ୍ତୁ, ଜଣେ ଆସି କଳା ଘୋଡ଼ା ଦେଲେ, ଜଣେ ଧଳା ଘୋଡ଼ା ଦେଲେ, ତାଙ୍କର ପୂର୍ଣ୍ଣ ହେଇଗଲା। ସେମାନେ ଯେଉଁଠି ବାନ୍ଧିଥିଲେ ସେଇଟା ଯାଇ ଖୋଲିଲେ। ତ ଆଉ ଆମକୁ ଗୋଟେ ମୋର ପର୍ସନାଲି ଫିଲ୍ ହେଲା, ଗୋଟେ ଜାଗାକୁ ଯଦି ତୁମେ ଯିବ, ଠିକ୍ ଅଛି, ଗଲ, ଦେଖିଲ, ତାପରେ ପଳେଇ ଆସିଲ। ତ ମୁଁ ଥରେ ଏବେ ସେଇ ଜାଗାରେ ଅଛ, ଫେର ଆଉ ଥରେ ଆସିବାକୁ ଇଚ୍ଛା ହେଉଛି, ତାମାନେ ସେ ଜାଗାର କିଛି ମହତ୍ତ୍ୱ ଅଛି ନା, ନିଶ୍ଚିତ ଅଛି। ପ୍ଲସ୍ ଏମିତି ଫିଲ୍ ହେଉଛି ଆଉ କିଛି ଦିନ ପରେ ଆମକୁ ଆସିବାକୁ ପଡ଼ିବ, ଏଇଭଳିଆ ଲାଗିଲା ମୋତେ, ସତ କଥା ଫିଲ୍ ହେଲା। ମାଆଙ୍କ ଆଶୀର୍ବାଦ ରହୁ ସଦା ସମସ୍ତଙ୍କ ଉପରେ ରହୁ, ଏତିକି ପ୍ରାର୍ଥନା। ଆଉ ପ୍ଲସ୍ ସେଇ ଜାଗା ନାଁଟା ବି ମୁଁ କହିଦେଉଛି, ଇଏ ଆମ କେନ୍ଦ୍ରାପଡ଼ା ଜିଲ୍ଲାର, ଏଟା ହେଲା ରାଜକନିକା ବ୍ଲକ, ଶିଆଳିଆ, ଶିଆଳିଆ ନା ଶିଆଳିଆ ଗ୍ରାମ। ସେଇଠି ମାଆଙ୍କର ଏଇଠି ଅଛନ୍ତି। ତ ଯେଉଁମାନେ ଯଦି ଠାକୁରଙ୍କୁ ମାନେ କୌଣସି ଆପଣଙ୍କ କାମ ହେଉନି, ତ ନିଶ୍ଚିତ ଆସି ଟିକେ ମାଆଙ୍କ ଦର୍ଶନ କରି ଯାଆନ୍ତୁ। ଆମେ ତ ଦର୍ଶନ କଲୁ, ଆମେ ମାଗିଲୁ କିଛି ନା କିଛି, କିନ୍ତୁ ମୁଁ ବାନ୍ଧିଲିନି, କାରଣ ମୋର ଟିକେ ଭୁଲା ମନ, ମୁଁ ଭୁଲିଯିବି, ଫେର କିଛି ଫେର କୌଣସି ଅସୁବିଧା ହେଇଯିବ। ତ ଯଦି ଆପଣଙ୍କର କିଛି ସେମିତି କିଛି ହେଇଛି, କିଛି ଠାକୁରଙ୍କୁ ଦରକାର ନିଜର କିଛି, ତ ଆସି ଟିକେ ମାଆଙ୍କ ଦର୍ଶନ କରନ୍ତୁ ଆଉ ନିଜର ମନସ୍କାମନା କୁହନ୍ତୁ। କିନ୍ତୁ 100% ହିଁ ଆପଣଙ୍କର ପୂର୍ଣ୍ଣ ହେବ, ଏତିକି ମୋର ବିଶ୍ୱାସ ଅଛି। ମୁଁ ଆସିକି ଫିଲ୍ କଲି, ସେଥିପାଇଁ ହିଁ କହୁଛି। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଶେଷ କରିବା।
ଧନ୍ୟବାଦ।
ତ ଏଇଠିକା ମାଆଙ୍କ ଦର୍ଶନ କରିକି ବ୍ଲଗ୍ ଶେଷ କରିବା। ଏବେ ଏଇଠୁ ଯିବା ଆମେ ଆମ ସାଙ୍ଗ ଘରକୁ। ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି। ତ ଏଇ ଯେଉଁ ଗାଁରେ, ଶିଆଳିଆ ଗାଁରେ, ଯେଉଁ ଆଗରୁ ତ ମାଟି ଘର ଥିଲା, ମାଟି ଘରରେ ମାନେ ଫ୍ରଣ୍ଟ କବାଟ ହିଁ ନଥିଲା କେଥିରେ। ନନାଙ୍କ ସହିତ କଥା ବି ହେଲୁ ଆମେ। ଏବେ ତ ମଡ଼ର୍ଣ୍ଣ ଆସ୍ତେ ଆସ୍ତେ ସମସ୍ତେ ହେଲେଣି, ଆଉ ମାଟି ଘର ନାହିଁ। ପ୍ଲସ୍ ଏବେ ତ ସବୁ କବାଟ ଲାଗିଗଲାଣି ଅଲରେଡ଼ି, କିନ୍ତୁ ତାଙ୍କର ଆଗରୁ ତ ମାଟି ଘରେ ଜମା କବାଟ ଆଗରୁ ନଥିଲା, କିନ୍ତୁ ଯେଉଁ ସବୁ ମାନେ ଘରର ଆଗରେ କବାଟ ଅଛି, ତ ଘର ଭିତରେ ବେଡ଼ରୁମ୍ରେ ବଗେରାରେ ସବୁ ତାଙ୍କର ମେନ୍ କବାଟ ହିଁ ନାହିଁ।
ଆଉ ଏଠି ନାହିଁ।
ମୁଁ ନନା କହୁଥିଲେ, ଏ କଥାଟା ମୁଁ ଭୁଲି ଯାଇଥିଲି କହିବା ପାଇଁ। ଯଦି ଗାଁର ମାନ୍ୟତା ପ୍ଲସ୍ ଠାକୁରାଣୀ ମାଆଙ୍କର ଆଶୀର୍ବାଦ, ତ ସେଥିପାଇଁ ଏ ଗାଁ ଖୁସିରେ ଅଛି। ଫିଲ୍ ହେଉଛି ଏ ଗାଁ ପଶିଲା ବେଳେ ଅଲଗା ଟାଇପ୍ର ଗୋଟେ ଫିଲ୍। ଠାକୁରଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ, ଏ ପ୍ରାର୍ଥନା। ଦେଖିବି, ମୁଁ ବି କିଛିଟା ମାଟି ଘର ଦେଖିଲି ଏଇଠି ଜଷ୍ଟ ଆସିବା ପୂର୍ବରୁ, ସତରେ ଫ୍ରଣ୍ଟରେ କବାଟ ନଥିଲା। ଏ ହେଲା କୃପା। ଖାଇଦେଲୁ ବଜାରକୁ ଟିକେ, ଚାନ୍ଦବାଲି ମାର୍କେଟ ପୁରା ଦେଖ। ଖାଇଦେଲୁ ଟିକେ ମିଠା ନେଇକି ଯାଉଛୁ ସାଙ୍ଗ ଘରକୁ, ସେଥିପାଇଁ ମିଠା ଫିଠା ଟିକେ ନେଇଗଲୁ। ଚାଲ ଏବେ ଯିବା, ଡାଇରେକ୍ଟ ଯିବା ସାଙ୍ଗ ଘରେ ଦେଖା ହବ। ଆସି ଆମେ ପହଞ୍ଚିଗଲୁଣି ଆମ ସାଙ୍ଗ ଘରୁ। ଏଇ ତାଙ୍କ ଘର ଏଇଠି। ଚାଲ ଯିବା, ଲିପନ ଭାଇଙ୍କ ସହିତ ଦେଖା କରିବା। ଚାଲ। ଏବେ ଆସି ଆମେ ବିକ୍ରମ ଭାଇଙ୍କ ଘରେ। ଆମ ବିକ୍ରମ ଭାଇକି ଦେଖନ୍ତୁ। ଆମେ ଦେଖେ, ମୁଁ ଦେଖିବାକୁ ଆସିନି, ସିଏ ତାର ଦେଖିବାକୁ ଆଇଛି। ମୁଁ ଦେଖିବାକୁ ଆଇଛି ଆମ ଝିଅକୁ। ଝିଅ ମୋତେ ଦେଖି କାନ୍ଦି ପଳେଇଗଲା। ଆଉ ଆମ ଗେଲି ଭାଉଜ ଇନଷ୍ଟାଗ୍ରାମରେ ଫଲୋ କରିବ, ଯେମିତି ଷ୍ଟାଟସଟା ଭଲ ହେଉଛି। ସ୍ପେଶାଲ ଖାଇବା ଏଠି ଦୋକାନ କିଣା ହେଇକି ଆଇଛି ନା, ଉପମା ଭାଉଜ କରିଛନ୍ତି। ନା ନା, ଭଲ ରୋଷେଇ। ଆମେ ଆଗରୁ ଖାଇଛୁ ବା, ଖାଇଛୁ ବୋଲି କାମ ସରିକି ଏଠି ଖାଇବାକୁ ହିଁ ଆଇଥିଲୁ ସ୍ପେଶାଲ। ସତ କଥା। ବିକ୍ରମ ଭାଇ, ଟାଟା।
ହଁ, 400 ସ୍କୋୟାର ଫିଟ୍, 400 ସ୍କୋୟାର ଫିଟ୍। ଏପଟେ 40, ଏପଟେ 10 ହେଲେ ତ 400 ହେଇଯିବ।
ଟୁଇଁ। ଏବେ ଭାଇ ଆମେ ବୁଲାବୁଲି କରିଗଲୁ, ସାଙ୍ଗ ଘର ବି ବୁଲି ଆଇଲୁ, ଭାଉଜମାନଙ୍କୁ ଦେଖିକି ଆଇଲୁ, ସମସ୍ତେ ବହୁତ ମଜାମସ୍ତି ସରିଲା। ତାପରେ ଠାକୁରଙ୍କ ବି ଦର୍ଶନ ସରିଗଲା।
ଚାଲ, ଏବେ ଯିବା ଡାଇରେକ୍ଟ ଘରକୁ। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କହିବେ। ଆଗକୁ ଯଦି ଛୋଟ ମୋଟ ଟିକେ ବ୍ଲଗ୍ ବନେଇଦେବା, ତାପରେ ବ୍ଲଗ୍ଟା ସରେଇବା। ଆଉ କାଲି ଅଲଗା ପ୍ରୋଗ୍ରାମ୍ ଅଛି। ତ ଏବେ ଆସିଗଲୁ, ଆମେ ଯାଉଛୁ ଘରକୁ। ଘରକୁ ବୋଧେ ରାଜବାଟୀ ପଡ଼ିବ, ରାଜକନିକା ରାଜବାଟୀ। ଚାଲ ଯିବା, ସିଆଡ଼େ ଟିକେ ବୁଲି ଆସିବା। ଯେହେତୁ ଆଇଛି ସାଙ୍ଗ ହେତୁ ତ ତାକୁ ଚାଲ ଯିବା, ଟିକେ ଦେଖେଇଦେବା। ଜଷ୍ଟ ଏଇ ପାଖରେ, ଜଷ୍ଟ ଭିତରୁ ତ ଆଲାଉ ନାହିଁ। ଜଷ୍ଟ ଯିବା, ଜଷ୍ଟ ବୁଲିକି ପଳେଇ ଆସିବା। ଠିକ୍ ଅଛି। ହ୍ୟାଲୋ, ଏବେ ମୁଁ ଆପଣଙ୍କୁ ଦେଖାଉଛି ରାଜବାଟୀଟା, କାରଣ ଭିତରୁ ତ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଯିବା ବାହାରୁ ଗୋଟେ ଛୋଟ ଲୁକ୍ ଦେଖାଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଅଛି ଆମେ ଗଲାବେଳୁ ମୁଁ ଯାଉଥିଲି, ଯେତେବେଳେ ଆମେ ଯାଉଥିଲି ଠାକୁର କତିକି, ସେତେବେଳେ ମୁଁ କହିଥିଲି ଯେ ଏଠି ଅଚ୍ୟୁତପୁର, କନିକା ଜଷ୍ଟ ଆଳି ଏଣ୍ଡ ପାଖାପାଖି ଯେଉଁ ଅଛି ଅଚ୍ୟୁତପୁର, ସେଠି ମହାଦେବ, ପାର୍ବତୀ ମାତା, ଗଣେଶାୟ ନମ ନମ ଆକୃତି ଗଲା। ଗଣେଶ ମୂର୍ତ୍ତି ପ୍ଲସ୍ କାର୍ତ୍ତିକ ମୂର୍ତ୍ତି ବି ହେଇଛି, ଗୋଟେ ବଡ଼ ଆକାରରେ ହେଇଛି। ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ଏଇଟା ମୁଁ ଯେତେବେଳେ ଫାଷ୍ଟ ଟାଇମ୍, ମାନେ କହୁଛି ପାଖାପାଖି 16-17 ବେଳ କଥା ବି କହୁଛି, ସେଇ ଟାଇମ୍ ମୁଁ ଫାଷ୍ଟ କନିକା ଯାଇଥିଲି। କନିକା କେବେ ମୁଁ ଆସିନଥିଲି। ହେଲା, ମୋ ସାଙ୍ଗର ମାଆଙ୍କର ଏପଟେ କ'ଣ କାମ ଥିଲା, ଆସିଥିଲେ, ଆମେ ଆସିଥିଲୁ। ସେଇ ଟାଇମ୍ରେ ଆମେ ଫଟୋ ଉଠେଇଥିଲୁ ତିନି ସାଙ୍ଗ। ମା ଦେଖିଲି, ମନେ ପଡ଼ିଗଲା, ଚାଲ ଆଜି ଟିକେ ଭିଡ଼ିଓ ବନେଇଦେବା। ଫିର୍ ବି ଗୋଟେ ଲୁକ୍ ନେଇଯାଆନ୍ତୁ, ତାର ଗୋଟେ ଛୋଟ ଭ୍ୟୁ ମୁଁ ଦେଖୁ। ଆସି ମୁଁ ଘରେ ପହଞ୍ଚିଗଲିଣି। ତ ବୋଉ, ମୋ ବୋଉ ଏ ଭାତ ରୋଷେଇ କରି ରଖିଛି, କହୁଛି ଶୀଘ୍ର ଆସେ ଆସେ। ସୁନୀଲ ଛାଡ଼ିକି ଆସି ଘରେ ପହଞ୍ଚିଲେ। ଚାଲ ଟିକେ ଫ୍ରେଶ୍ ହେଇକି ଖାଇଦେବା। ସକାଳୁ ଟିକେ ଭଲସେ କିନ୍ତୁ ଖିଆ ବି ହେଇନି। ଆଉ ଯାଇଥିଲୁ ମୋ ସାଙ୍ଗ ଘରୁ, ସେଇଠି ଖାଇକି ଆସିଥିଲୁ। ତ ଏବେ ଅଲରେଡ଼ି 2:30 ବାଜିଗଲାଣି। ତାହେଲେ ଯିବା ଶୀଘ୍ର ଖାଇଦେଇକି ତାପରେ ଆଗକୁ ବ୍ଲଗ୍ ବଢ଼େଇବା। ଆଉ ଘରେ ଆସି ପହଞ୍ଚିଗଲେ। ହେଇଛି ଭାତ, ଡାଲି, ଛୁଇଁ ତ ଆଳୁ ତରକାରୀ, ବଡ଼ିଚୁରା। ଚାଲ ଖାଇବା। ଘରେ ଆସି ପହଞ୍ଚିଲି। ତ ଆଜି ଠାକୁର କତିକି ଯାଇଥିଲି। ତ ଚାଲ ଟିକେ ଖାଇଦେବି, ପେଟ ଶାନ୍ତି। ବୋଉ ଏଇ ଖାଇବ ବୋଲି ମୁଁ କହିଲି ଖାଇଦେ, ତ ଖାଇଲାନି। ଦେବା ପାଇଁ କହିଲା ମୁଁ ଖାଇଦେ ନା, ଆସିନି। ମୋର ଲାଷ୍ଟ ଜେନେରେସନ ମା, ତାପରେ ଯୋଉ ମା ଆସିବେ ଛାଡ଼।
ଦିଟା ଯାକ ଆଣିଛୁ ନା?
ହେଲା, ତମେ କ'ଣ ଖାଇଲ ନିଶ୍ଚିତ କହିବ। ଶୋଇକି ଜଷ୍ଟ ଟିକେ ଉଠିଲି, ତାପରେ ହେଇ ସାଙ୍ଗ କତିକି ଫେର ଆସିଗଲି। ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ। ତ ଆମର ଗୋଟେ ପୁରୁଣା ସ୍ମୃତି ଥିଲା, ଯେତେବେଳେ ଆମ କତିରେ ପଇସା ନଥିଲା, ତ ମୁଁ ବି ଚାକିରି ନଥିଲା, ଗାଡ଼ି ବି ନଥିଲା।
କିଛି ବି।
ସେତେବେଳେ କିଛି ନଥିଲା, ସାଇକେଲ।
ସାଇକେଲ ଚାଲିବା।
ସାଇକେଲରେ ଆଉ ଚାଲି ଚାଲିକି ମୁଁ ଆସେ ଆଙ୍କ ଏଠି। ଏଠୁ ଆମେ ଯାଉ ଗୋଟେ ଜାଗାକୁ ଚା ପିଇବାକୁ, ଖାଲି ଚା। ମୁଁ ତ ଚା ପିଏ ନା ଅବଶ୍ୟ, କିନ୍ତୁ ଇଏ ଯେଉଁଦିନ ଆସେ ସେଇଠୁ କଣ୍ଟିନ୍ୟୁ ଆମ ଚା ପିଇବା ଚାଲେ। ତ ଆଜି ତ ବହୁତ ଦିନ ପରେ ଦେଖା ହେଇଛି, ଯେହେତୁ ହେଇଛୁ ଆମେ ଦୁଇ ଜଣ, ଯିବୁ ଏହାତେ ଚା ଦୋକାନକୁ, ଚା ପିଇକି ଆସିବୁ। ସ୍ପେଶାଲ ପୁରୁଣା ସ୍ମୃତିରେ ରିୟୁନିୟନଟା ହେଲା, ତ ଚା ପିଇବା ବି ଗୋଟେ ମୋମେଣ୍ଟ ହେବ ସେଟା। ତ ଚାଲ ଯିବା ଚା ପିଇବାକୁ। ଆସିଗଲୁ, ପହଞ୍ଚିଗଲୁ। ଏଇଠି ଆମ ସବୁ ଖଟି କରୁଛନ୍ତି। ଏଇଠୁ ଚା ଆଣିଲୁ, ବିସ୍କୁଟ, ଚା। ପୁରୁଣା ସ୍ମୃତି ଆଉ ଚା, ଏଇ ଚା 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 ଚା। ଗୋଟେ ଛୋଟ ବେଳର ଗୋଟେ ସ୍ମୃତି। ଦେଖ ନଳି।
ଛୋଟବେଳେ ବଡ଼ ହେଇଯାଇଛି ନା ଆଉ ଛୋଟ
ତ ବଡ଼ ହେଇଯାଇଛି, ଛୋଟ ଛୋଟ ନଳି, ତ ବଡ଼ ବଡ଼ ହେଇଗଲା। ଏଇ ଆଙ୍ଗୁଳି ଏମିତି ପଶିବ। ହଁ, ମୁଁ ଖାଇକି ବୁଲୁଥିବୁ। ଆଉ ଆଜି ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କହିବେ। ଠିକ୍ ଅଛି, ମୁଁ ଘରକୁ ଆସିଲି, ଘରୁ ଆସି ଖାଇ ପିଇ ଏବେ ଶୋଇବାକୁ ଯାଉଛି। ଠିକ୍ ଅଛି, ଆଉ ଖାଇବା ବ୍ଲଗ୍ ଦେଖେଇଥିଲି। ସବୁବେଳେ କ'ଣ ଖାଇବା ବ୍ଲଗ୍ ଦେଖେଇବା ଭଲ ଲାଗିଲାନି। ସୋ ଏନ୍ଜୟ ବହୁତ ସାରା ଆଜି ହେଲା, ଠାକୁରଙ୍କ ଦର୍ଶନ ବି ହେଲା। ତ ବହୁତ ଆଜି ଦିନଟା ବେଷ୍ଟ ଦିନ କଟା ଆଜି। ଠିକ୍ ଅଛି, ପୁଣି ଦେଖା ନେକ୍ସଟ ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଠିକ୍ ଅଛି, ଟାଟା, bye, good night, same happy and smile. Har Har Mahadev.